ବର୍ତ୍ତମାନ ଆମେ ଅଛୁ ଅମଲିପାଲି ପଡ଼ିଆରେ, ଯେଉଁଠିକି ଗତକାଲି ହେଉଛି ରାହୁଲ ଗାନ୍ଧୀ ଏଠି ରାତ୍ରି ଯାପନ କରିଥିଲେ। ଆମେ ଅଛୁ ସିଧାସଳଖ ସେଇ ପଡ଼ିଆ ସମ୍ମୁଖରେ ହିଁ ଅଛୁ। ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଦେଖି ମଧ୍ୟ ପାରୁଥିବେ ଯେ କିଭଳି ଭାବରେ ତାଙ୍କର ଯେଉଁମାନେ କଂଗ୍ରେସର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାରେ ଛିଡ଼ା ହେଇଛନ୍ତି। କେତେବେଳେ ତାଙ୍କ ନେତା ଅର୍ଥାତ୍ ରାହୁଲ ଗାନ୍ଧୀକୁ ସେମାନେ କେତେବେଳେ ଭେଟି ପାରିବେ। ତ ଏଥିପାଇଁ ବର୍ତ୍ତମାନ ଯଦି କହିବା, ଅମଲିପାଲି ପଡ଼ିଆରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଂଗ୍ରେସର ତମାମ ନେତା ଯେଉଁମାନେ ରହୁଛନ୍ତି, କଂଗ୍ରେସର ତମାମ ନେତା ସେମାନେ ସମସ୍ତେ ଆସୁଛନ୍ତି, ତାଙ୍କ ରାହୁଲ ଗାନ୍ଧୀକୁ ଭେଟ କରିବା ପାଇଁ ଆସିଛନ୍ତି। କିଛି କଂଗ୍ରେସ କର୍ମୀମାନେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ଆପଣ ଆସିଛନ୍ତି ରାହୁଲ ଗାନ୍ଧୀକୁ ଭେଟ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ସହିତ ଭେଟ ହେଲାଣି?
ଦେଖନ୍ତୁ, ରାହୁଲ ଗାନ୍ଧୀକୁ ଆମେ ଭେଟିବାକୁ ଆସୁନୁ, ଯେହେତୁ ଆମର ଦିଗ୍ଗଜ ନେତା ସେ, ତାଙ୍କୁ ଆମେ ଲୋକ ଭେଟନ୍ତୁ ବୋଲି ଆମେ ଆସିଛୁ ଏଠିକି। ସମ୍ବଲପୁରରୁ ମାନେ କାଲିଠୁ ଆସିକି ସ୍ଥଗିତ କରିଛୁ, ମାନେ ଜନସାଧାରଣ କେମିତି ଭେଟନ୍ତୁ। ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ମୁଖ୍ୟ ଉପଦେଶ ହେଲା ଲୋକ ଜନସାଧାରଣ ଭେଟିବେ। ଆମେ ତ କର୍ମୀ ସବୁବେଳେ ଭେଟୁଛୁ। ଆଉ ରାହୁଲ ଗାନ୍ଧୀ ଗୋଟେ ମହାନ ନେତା, ସେ ଆଜି ନହେଲେ କାଲି ମାନେ ସମ୍ବଲପୁରର କ'ଣ, ଓଡ଼ିଶାର କ'ଣ, ଭାରତବର୍ଷରେ ଗୋଟେ ନ୍ୟାୟର ସୁଫଳିତ କରିବେ ବୋଲି ଆମେ ଆଶା ରଖିଛୁ।
ଭେଟ ହେଇସାରିଲାଣି ନା ହେଇନି?
ନାଇଁ, ଭେଟ ହେଇନି, ଏବେ ବାହାରିବେ, ବାହାରିଲେ ଭେଟିବୁ। କାଲିକାର ସେ ଲେଟ୍ ନାଇଟ୍ରେ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଆମେ କାଲି ଭେଟ ହେଇପାରୁନୁ, ଆଜି ୱେଟ୍ କରିଛୁ, ବାହାରିଲା ବେଳକୁ ଭେଟିବୁ।
ଆମ ସହିତ ଆଉ ଜଣେ ମଧ୍ୟ କଂଗ୍ରେସ କର୍ମୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ। କୋଉଠୁ ଆସିଛନ୍ତି ଆଉ ରାହୁଲ ଗାନ୍ଧୀଙ୍କ ସହିତ ଭେଟ ହେଲା ନା ହେଇନି?
ଆସିଛୁ ନା, ଆମେ ଆସିଛୁ। ରାହୁଲ ଗାନ୍ଧୀଙ୍କ ସହିତ ଦେଖା ନିଶ୍ଚିତ ଭାବେ ହେବ। ତାଙ୍କ ପ୍ରୋଗ୍ରାମ ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ, ଆପଣ ନିଜେ ଜାଣିପାରୁଥିବେ ଯେ ହଜାର ହଜାର ଲୋକ ସକାଳ 5ଟାରୁ 6ଟାରୁ ରାହୁଲ ଗାନ୍ଧୀକୁ ଅପେକ୍ଷା କରି ରହିଛନ୍ତି। ସେଥିରୁ ଜଣାପଡ଼ୁଛି ତାଙ୍କ ଲୋକପ୍ରିୟତା କ'ଣ ଅଛି। ଆଉ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ତା ଫଳପ୍ରଦ ହେବ।
ଦେଖନ୍ତୁ, ଯେଉଁ ରହିଛନ୍ତି କଂଗ୍ରେସ କର୍ମୀମାନେ, ସମ୍ବଲପୁର ହଉ, ବରଗଡ଼ ଜିଲ୍ଲାର ହଉ, ତମାମ ଜିଲ୍ଲାମାନଙ୍କରୁ ଆସୁଛନ୍ତି କଂଗ୍ରେସ କର୍ମୀମାନେ, ସିଧାସଳଖ ଭାବରେ ଭେଟ ହେବାକୁ ରାହୁଲ ଗାନ୍ଧୀକୁ ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଯେଭଳି ଭାବରେ ଆଜିର କାର୍ଯ୍ୟକ୍ରମ ମାନେ ରହିଛି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ମାନେ ରହିଛି ସମ୍ପୂର୍ଣ୍ଣ ରୂପେ?
ଆଜି ଝାରସୁଗୁଡ଼ା ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା, ଏଟା ସିଧା ବେଲପାହାଡ଼ ଯିବେ। ଏଠୁ ବେଲପାହାଡ଼ରେ ପ୍ରୋଗ୍ରାମ ଅଛି, ମିଟିଂ ଅଛି।
ପଦଯାତ୍ରା ଅଛି ନା କ'ଣ, ରୋଡ ଶୋ କ'ଣ ଅଛି ସବୁ?
ରୋଡ ଶୋ ଅଛି।
ତ ଆମ ସହିତ ଆଉ ଜଣେ ମଧ୍ୟ କଂଗ୍ରେସ କର୍ମୀ ଅଛନ୍ତି, ପୂର୍ବତନ ଯିଏ ରହିଥିଲେ କଂଗ୍ରେସର ନେତା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କ'ଣ ରହିଛି ଆଜିର କଂଗ୍ରେସର, ଆଜି ରାହୁଲ ଗାନ୍ଧୀଙ୍କର କ'ଣ କ'ଣ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ମାନେ ରହିଛି?
ଆଜି ସବୁଠୁ ବଡ଼ ଏଇଟା ଯେ ଆପଣ ବର୍ତ୍ତମାନ ଏଇଠି ଅଛନ୍ତି, ଯେଉଁ ଲିଡର୍ସ ମାନେ ଅଛନ୍ତି, ଆଉ ଯେଉଁ ପବ୍ଲିକ୍ ଆସିଛନ୍ତି, ସିଟିଜେନ୍ସ ଗ୍ରୁପ୍, ସେମାନଙ୍କ ସହିତ ଦେଖା କରିବେ। ବର୍ତ୍ତମାନ ଦେଖା କରି ସାରିଲା ପରେ ସେ ଯିବେ ବିଭିନ୍ନ ଜାଗାରେ, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ସମସ୍ତଙ୍କୁ ଦେଖା କରିକି ଯିବେ। ବେଲପାହାଡ଼ ଗୋଟେ ମହାସଭାଟା ହେବ। ତାତ୍ପର୍ଯ୍ୟ ହେଉଛି ଯେ ଆପଣଙ୍କ ଦେଖନ୍ତୁ, ଆମେ ଯେଉଁଟା ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଆପଣ ଦେଖୁଛନ୍ତି ଯେଉଁ ହେଉଛି ହିନ୍ଦୁ ମୁସଲିମ ଏବଂ ଜାତି ଜାତି ଭିତରେ ଯେଉଁ ବିବାଦ ଅଛି, ସେ ଦୃଷ୍ଟିରୁ ଯାହା ଯାହା ଆପଣଙ୍କର ନଫରତଟା ହେଇଛି ବଢ଼ିଛି, ସେଟାକୁ नफरत के बाजार, नफरत के बाजार में हम मोहब्बत की दुकान खोलेंगे, ये हमारा तात्पर्य है। ତା ସହିତ ଆମେ ନ୍ୟାୟ ଯାତ୍ରା କରୁଛୁ, ଯେଉଁମାନେ କି ଯେମିତି ଗରିବ ଗରିବ ହେଉଛି, ଧନୀ ଧନୀ ହେଉଛନ୍ତି, ମହିଳାମାନଙ୍କର ଶୋଷଣ ହେଉଛି, ଆପଣଙ୍କ ପ୍ରାଇସ୍ ରାଇଜ୍ ହେଉଛି, ଫାର୍ମର୍ସଙ୍କ ତାଙ୍କର ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ଯେଉଁ ଅଛି, ସେସବୁ ସମସ୍ୟା କେମିତି ସମାଧାନ ହେବ, ସେଥିପାଇଁ ଲୋକମାନଙ୍କ ସହିତ ଭେଟ କରିକି ତା ଅନ୍ୟାୟ ବିରୁଦ୍ଧରେ ଯାତ୍ରା ଆରମ୍ଭ ହେଇଛି ଏବଂ ନ୍ୟାୟ ଆମେ କେମିତି ସ୍ଥାପନ କରିଥାଉ।
ତ ଅନ୍ୟାୟ ବିରୁଦ୍ଧରେ ଯାତ୍ରା ଆରମ୍ଭ ହୋଇଛି। ଅନ୍ୟପଟେ ଆଉ ଜଣେ ଅଛନ୍ତି, ନରସିଂହ ମିଶ୍ରଙ୍କ ପୁଅ ତଥା ସମରେନ୍ଦ୍ର ମିଶ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ଲାଗି। ଆଜି ହେଉଛି ରାହୁଲ ଗାନ୍ଧୀ ଆସିଛନ୍ତି, କେତେ ଉତ୍ସାହ ରହିଛନ୍ତି ସମ୍ପୂର୍ଣ୍ଣ କର୍ମୀମାନେ?
କର୍ମୀଙ୍କ ଭିତରେ ତ ପ୍ରବଳ ଉତ୍ସାହ ଅଛି। ସାରା ଓଡ଼ିଶାରୁ କର୍ମୀ ଆସିଛନ୍ତି, ରାଉରକେଲାରୁ, ବୀରମିତ୍ରପୁରରୁ ଜଏନ୍ କରିଛନ୍ତି। ଆଜି ଦିନ ସାରା ପ୍ରୋଗ୍ରାମରେ ରହିବେ। ଆମେ ଆଶା କରୁଛୁ ଲୋକଙ୍କ ଭିତରେ ଯେଉଁ ନ୍ୟାୟର ମେସେଜ ନେଇକି ଆସିଛନ୍ତି ରାହୁଲ ଗାନ୍ଧୀ, ସେଟା ନିଶ୍ଚିତ ଭାବେ କର୍ମୀମାନେ ନେଇକି ଯିବେ।
ଦେଖୁଥିଲେ, ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ବିଭିନ୍ନ ସ୍ଥାନରୁ ଆସି କଂଗ୍ରେସ କର୍ମୀମାନେ ସମସ୍ତେ ଏକାଠି ହେଉଥିବାର ଦେଖିବାକୁ ମିଳିଛି।